ହାଏ ଫ୍ରେଣ୍ଡ, ଜୟ ମା ସନ୍ତୋଷୀ। ମା ସନ୍ତୋଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଆମର ବିଲରେ ଆଜି କେତେ କଙ୍କଡ଼ା। ଆଜି ଯାଇଥିଲେ ବିଲକୁ କଙ୍କଡ଼ା ଆଣିବା ପାଇଁ। ଆଜି ଦେଖନ୍ତୁ, କଙ୍କଡ଼ା ତରକାରୀ ଆମର ହେବ ଆଜି। କଙ୍କଡ଼ା ଭାଜିକି ରଖିଛି। କଙ୍କଡ଼ା ଭଜା ତରକାରୀ କରୁଛି, ମସଲା କଷୁଛି। କଙ୍କଡ଼ା ତରକାରୀ ହେବ ଆଜି। ସମସ୍ତେ ଆସିବ ଆଜି ଆମ ଘରକୁ କଙ୍କଡ଼ା ତରକାରୀ ଖାଇବାକୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। କଙ୍କଡ଼ା ତରକାରୀ ପୁରା ମଟନ୍ ଝୋଳ ଭଳିଆ ଲାଗିବ। କଙ୍କଡ଼ା ଭଜା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କିଏ ଆସିବ ଖାଇବା ପାଇଁ କମେଣ୍ଟ ମଧ୍ୟରେ ଜଣେଇବ। ଯେଉଁଦିନ ଆସିବ ତା ପୂର୍ବରୁ କହିବ, ଆମର କଙ୍କଡ଼ା ଧରା ହେଇକି ଆସିବ, ତାଙ୍କ ପାଇଁ ତରକାରୀ ହେବ। କେତେ ମଜା ଖାଇବାକୁ। ଭିଡ଼ିଓ ଗୋଟେ ଆଜି ଛାଡ଼ିଥାନ୍ତି, ଦେଖେଇଥାନ୍ତି କଙ୍କଡ଼ା କେମିତି ଆଜି ଧରୁଥିଲେ। ଆଉ ସେ ଭିଡ଼ିଓଟା ମୁଁ ଆଜି ରଖିଛି, ଦେଖିବା ଆଜି ଛାଡ଼ିବି ନିଶ୍ଚିନ୍ତ ଭାବରେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ କଙ୍କଡ଼ା ତରକାରୀ କାହାକୁ ଭଲ ଲାଗେ। ଆଉ ଯାହାକୁ ଭଲ ଲାଗେ ସେ ଆସିବ, ମୁଁ କଙ୍କଡ଼ା ତରକାରୀ ରାନ୍ଧିଛି, ତାକୁ ଖାଇବାକୁ ଦେବି। ତରକାରୀ ସରିଗଲା ଏବେ, କଙ୍କଡ଼ା ତରକାରୀ ସରିଗଲା, ତରକାରୀ ରେଡ଼ି ହେଇଗଲା, ଏଥର ଖାଇବେ। ଆଜି ତ ପାଗ ବହୁତ ଥଣ୍ଡା ଅଛି। ପାଗ ଦେଖ, ବର୍ଷା ହେଇ ହେଇକି ପୁରା ଓଦା, ଚାରିଆଡ଼େ ଓଦା ସବୁ। ସବୁଆଡ଼େ କାଦୁଅ, ହେଲେ ଥଣ୍ଡା ଅଛି ତ, ପାଗ ଥଣ୍ଡା ଅଛି। ଅମୃତଭଣ୍ଡା ଗଛ ଦେଖନ୍ତୁ, ଆମ ଅମୃତଭଣ୍ଡା କେତେ ଲଦି ହେଇଛି, କେଉଁ ଟାଇପ୍ର ଦେଖନ୍ତୁ। ଉପରକୁ ଦେଖନ୍ତୁ, ଖାଲି ଡେମ୍ଫ ସହ ଓହଳିଛି। ଗୋଟିଏ ଡେମ୍ଫରେ 5ଟା 6ଟା ଲେଖା ଅମୃତଭଣ୍ଡା ଫଳିଛି। କାହାର ନଥିବ ଏଭଳିଆ, କାହାର ଅଛି? ଦେଖୁଛନ୍ତି ତ, ଗୋଟିଏ ଡେମ୍ଫରେ 5ଟା ଲେଖା ଅମୃତଭଣ୍ଡା ଫଳିଛି। 5ଟା, 6ଟା, 7 8ଟା ଲେଖା ବି ହେଇଛି। ଦେଖନ୍ତୁ, ମୁଁ ଲଗେଇଛି ଏ ଗଛ। କେଉଁଥିରେ 7ଟା, କେଉଁଥିରେ ପ୍ରାୟ ହେଇଛି 5ଟା ଲେଖା, 5ଟା ଲେଖା ହେଇଛି। ଦେଖ ଉପରକୁ, ଆଗ ଉପରକୁ, ପୁରା ସବା ଉପରକୁ ଦେଖ, ତଳ ଯାକେ ଦେଖ। ଆଉ ସେଇ ଗଛଟାରେ ଭଲ ହେଉନି ଏତେ। ଯିଏ ଅମୃତଭଣ୍ଡା ନେବ କଲ୍ କରି କମେଣ୍ଟ ମାଧ୍ୟମରେ ଜଣାଇବ। ମୋ ସାଙ୍ଗସାଥି ଯେହେତୁ ସେ ମୋ ନମ୍ବର ଅଛି, ସେ ମୋ କତିକି କଲ୍ କରି କହିବେ। କଙ୍କଡ଼ା ତରକାରୀ ଯିଏ ଖାଇବ କମେଣ୍ଟ ମାଧ୍ୟମରେ ଜଣାଇବ କାହାକୁ କଙ୍କଡ଼ା ତରକାରୀ ଭଲ ଲାଗେ। ଦେଖିବା ଏବେ ବି ମଧ୍ୟ କିଏ କଙ୍କଡ଼ା ଭଲ ପାଆନ୍ତି। ଯିଏ ଭଲ ପାଆନ୍ତି ସିଏ ନିଶ୍ଚିନ୍ତ କମେଣ୍ଟ କରି କହିବେ ଯେ କଙ୍କଡ଼ା ତରକାରୀ ମୋତେ ଭଲ ଲାଗେ। ମୁଁ ତାଙ୍କୁ କଙ୍କଡ଼ା ତରକାରୀ ରାନ୍ଧିକି ଖୁଆଇବି। ଆମ ଘରକୁ ଆସିବ, ମୁଁ ରାନ୍ଧିକି ଖୁଆଇବି। ରଖୁଛି। ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓ ନିଶ୍ଚୟ ଭାବରେ ଦେଖିବେ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ରଖୁଛି, ବାଏ।